ବ୍ରେକ୍ ପରେ ପୁଣି ଥରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନା ପାଇଁ ଅଛନ୍ତି ମନୋଜ ମହାପାତ୍ର, ଅଛନ୍ତି କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ମହାପାତ୍ର, କିଛି ସମୟ ପୂର୍ବରୁ ବ୍ରେକ୍ରେ ଯିବା ପୂର୍ବରୁ ଆପଣ କହୁଥିଲେ ଯେ କଂଗ୍ରେସରୁ ସବୁ ନେତା ଆସୁଛନ୍ତି, ଅଭିଜ୍ଞତା ଗୋଟଉଛନ୍ତି ଏବଂ ଅନ୍ୟ ଦଳକୁ ଚାଲି ଯାଉଛନ୍ତି। ଗୋଟିଏ ତ ହେଉଛି ଏଇଟା ଆପଣଙ୍କ ପାଇଁ ମାଇନସ୍ ପଏଣ୍ଟ, ଏବଂ ବର୍ତ୍ତମାନ ଏ ଯେଉଁ ଦଳ ବଦଳ ପର୍ବ ଭିତରେ କଂଗ୍ରେସକୁ ବି ଇମ୍ପୋର୍ଟ କରିବା ପାଇଁ ପଡ଼ିବ, ଏମିତି ଆପଣଙ୍କର ଦଳର ଚିତ୍ର ଦେଖିଲେ ଲାଗୁଛି ଏବଂ ଏଇ ଜିନିଷକୁ ନେଇକରି ଜୋରଦାର ଚର୍ଚ୍ଚା ହେଉଛି। ଲାଗୁଛି ଆବଶ୍ୟକତା ଅଛି, ପଡ଼ିପାରେ ଆଗକୁ ଆପଣ ସାହାରା ନେଇପାରନ୍ତି?
ମୁଁ ଭାବୁଛି ଆବଶ୍ୟକତା ନାହିଁ। ଆର ଗୁଡ଼ିଏ ଏକ୍ଜାମ୍ପଲ୍ ମଧ୍ୟ ଅଛି। ତ୍ରିପୁରାରେ ଭାରତୀୟ ଜନତା ପାର୍ଟି ମାତ୍ର 3ଟି ବିଧାୟକ ଥିଲା, ହଠାତ୍ 3ଟାରୁ ସରକାର କଲା। ଯେତେବେଳେ ଓଭରଅଲ୍ ଗୋଟେ ଆଟମୋସ୍ଫିୟର ତିଆରି ହେବ ଆପଣ ଦଳୀୟ ସପକ୍ଷରେ, ନ୍ୟାଚୁରାଲି ଯିଏ ଯେଉଁଠି ଥିବେ ସେମାନେ ମଧ୍ୟ ଆସିବେ, ତାଙ୍କୁ ଡାକିବାକୁ ପଡ଼ିବନି, ନିମନ୍ତ୍ରଣ ଦେବାକୁ ପଡ଼ିବନି, ସେ ଅଟୋମେଟିକ୍ ଆସି ଆପଣଙ୍କ ପାଖରେ ପହଞ୍ଚିବେ ଏବଂ ଗୋଟେ ଆପଣ ଭଲ ସମୟ ଆସିବ। କିନ୍ତୁ ଆଜି ଯେଉଁ ଜିତିଛି ଏଠି ବିଜୁ ଜନତା ଦଳ ସରକାର କରିଛି, ତାର ମୂଳ କାରଣ କ'ଣ? ତାର ସଂଗଠନ ଏକଦମ ସୁଦୃଢ଼। ଆମେ ମାନିବାକୁ, ସମସ୍ତେ ମାନିବାକୁ ବାଧ୍ୟ ଯେ ବିଜୁ ଜନତା ଦଳ ଆଜି ଯଦି ଏଠି 112ଟି 113ଟି ସିଟ୍ରେ ଜିତିଛି, କେବଳ ଯେ ନବୀନ ବାବୁ ସେ କଥା ନୁହେଁ। ନବୀନ ବାବୁ ତାଙ୍କର ଗୋଟେ ଇମେଜ ବିଲ୍ଡ କରିବା ସହିତ ତାଙ୍କର ସଂଗଠନକୁ ସୁଦୃଢ଼ ରଖିଛନ୍ତି ତଳ ପର୍ଯ୍ୟନ୍ତ।
ଶୃଙ୍ଖଳା ରହିଛି ଏବଂ ତୃଣମୂଳ ସ୍ତରରୁ ସଂଗଠନଟା ଅଛି।
ଶୃଙ୍ଖଳା ତ ରହିଛି, ଶୃଙ୍ଖଳା ରହିବା ଉଚିତ। ଶୃଙ୍ଖଳା ଯଦି ନ ରହିବ କୌଣସି ଦଳର ଗ୍ରୋଥ ହବନି।
ଠିକ ଅଛି, ତାରି ଭିତରେ ଆପଣ ଏତିକି ଦୂର ପହଞ୍ଚିବାକୁ ଆପଣଙ୍କୁ କେତେ ସମୟ ଲାଗିବ? ମୁଁ ଆପଣଙ୍କ ପାଇଁ ହଡଲ୍ସ କହିଦେଉଛି। ଏକ, ଆପଣଙ୍କ ଭିତରେ ମତାନ୍ତର ମନାନ୍ତର ପ୍ରବଳ। ଦୁଇରେ, ଆପଣଙ୍କର ଯେଉଁମାନେ ଟାଣୁଆ ନେତା ତାଙ୍କ ତାଙ୍କ ଭିତରେ ବୟାନବାଜି କରୁଛନ୍ତି। ଯେଉଁମାନେ ନୂଆ ନେତା ଆସୁଛନ୍ତି ସେମାନେ କ'ଣ ଶିଖୁଛନ୍ତି? ଘର ସଜଡ଼ା ନାହିଁ ଆପଣଙ୍କର ଏବଂ ପ୍ରସଙ୍ଗକୁ ଯାଇପାରୁନାହାନ୍ତି, ଶୃଙ୍ଖଳା ଦେଖିବାକୁ ମିଳୁନାହିଁ। ଦଳ ବଦଳ ପର୍ବରେ ଅଧିକ ଆପଣଙ୍କର ନାଁ ଚର୍ଚ୍ଚାକୁ ଆସିଲା। ଏତେ ଗୁଡ଼ା ହଡଲ୍ସ ପାର କରିକିରି ବିରୋଧୀ ଦଳର ଭୂମିକା ନେବେ କେମିତିଆ, ପ୍ରସଙ୍ଗ ଆଣିବେ କେମିତି ଏବଂ ଦିଲ୍ଲୀ ଦରବାରରେ ଆପଣଙ୍କର ଯେଉଁ ବର୍ତ୍ତମାନ ପୋଜିସନ ଅଛି ସେ କଥା ମୁଁ କହିବାକୁ ଚାହୁଁନି, ଆପଣ ନିଜେ
ନାଇଁ, ମତାନ୍ତର ମନାନ୍ତର ସବୁ ଦଳରେ ଅଛି, କିନ୍ତୁ ଆମ ଦଳରେ ଟିକେ ଅଧିକା ଭିଜିବୁଲ ହେଉଛି ଏଇଥିପାଇଁ ଯେ ଆମ ଦଳରେ ଫ୍ରିଡମ୍ ଟିକେ ଅଧିକା ଦେଇଛି ୱାର୍କର।
ଯାହା ହୁଏ ପଦାରେ ହୁଏ।
ନାଇଁ, ପଦାରେ ହଉ ବାହାରେ ହଉ, ନାଇଁ, ଏବେ ବି ଆଉ ଗୋଟେ ଆପଣ ଦେଖିଥିବେ, ଗୋଟେ ରାଲି କରନ୍ତୁ, ରାଲିରେ ଯଦି କ୍ୟାମେରା 6 7ଟି 8ଟି ଆପଣ ରଖିଦେବେ, ଅଟୋମେଟିକ୍ ରାଲିରେ 50 ଲୋକ ଥିଲେ 200 500 ଲୋକ ହେଇଯିବେ। ଆପଣ ଯଦି କ୍ୟାମେରା ଜମା ନାହିଁ, ଆପଣ ଭାଷଣ ଦିଅନ୍ତୁ, ଆପଣଙ୍କର ମିଡ଼ିଆ ଟିମ୍ ନାହିଁ, ଦେଖିବେ ଯେଉଁ 50 ଥିବେ ସେଇଟା ଆସିକି 10କୁ ଆସିଯିବେ। ଏଇଟା ହିଁ ଫ୍ୟାକ୍ଟ।
କ'ଣ ପାଇଁ? ଶୃଙ୍ଖଳା ନାହିଁ?
ନାଇଁ, ଶୃଙ୍ଖଳା ନାହିଁ ନୁହଁ, ସେଠି କ'ଣ ଶୃଙ୍ଖଳା ନାହିଁ?
କେହି କାହାକୁ ମାନୁନାହାନ୍ତି।
କିଛି ନେତା ମଧ୍ୟ କ୍ୟାମେରାରେ ମୁହଁ ଦେଖାଇବା ପାଇଁ କ'ଣ କହିଲେ ସେ ଷ୍ଟେଟମେଣ୍ଟକୁ ଆପଣ ଯେତେବେଳେ ବିଗ୍ ବ୍ରେକିଂ ମାରିବେ, ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ମଧ୍ୟ ସେଥିପାଇଁ ଦାୟୀ, ନିର୍ଦ୍ଦିଷ୍ଟ ଦଳକୁ ଆକ୍ଷେପ, ଦଳର ପ୍ରତ୍ୟେକ କଥା।
କିନ୍ତୁ ଆପଣ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେନି?
ସିଏ ଯୋଉ ଦଳର ଦେଖନ୍ତୁ ନାଇଁ, କ'ଣ ନେବେ? ଏଠି ଆମେ ପ୍ରଥମ କଥା ଦେଖୁଛନ୍ତି ମ୍ୟାକ୍ସିମମ୍ ମିଡିଆ ହାଉସ୍, ମ୍ୟାକ୍ସିମମ୍ ମିଡିଆ ହାଉସ୍ ମ୍ୟାଡାମ, ମ୍ୟାକ୍ସିମମ୍ ମିଡିଆ ହାଉସ୍ ବର୍ତ୍ତମାନ ରାଜନୀତି ସହିତ ସଂଶ୍ଳିଷ୍ଟ।
ଅନୁଶାସନ ନାହିଁ ମାନେ ଆପଣଙ୍କର, ପକଡ଼ ନାହିଁ ଆପଣଙ୍କର।
ତାଙ୍କର ଯୋଉଠି ତାଙ୍କର ସ୍ୱାର୍ଥ ଯୋଉଠି ହ୍ୟାମ୍ପର ହେଇଛି କିମ୍ବା ସିଏ ଇଣ୍ଟେନସନାଲି ନା, ମିଡିଆ ଦାୟୀ କହୁନି ମୁଁ, ମିଡିଆ ଜମା ଦାୟୀ କହୁନି।
ମାନେ ଏଥିପାଇଁ ମିଡିଆ ଦାୟୀ ବର୍ତ୍ତମାନ?
ମିଡିଆ ଦାୟୀ କହୁଛି। ଆପଣ ଦେଖୁଛନ୍ତି, ଆମେ ଦେଖିଛନ୍ତି କେନ୍ଦ୍ରାପଡ଼ାରେ କାହାର ଦେଖୁଥିଲେ, ଗୋଟେ ଚ୍ୟାନେଲରେ ପର୍ଟିକୁଲାର ଜଣଙ୍କର ଛବି ଦେଖୁଥିଲେ, ଅନ୍ୟ କାହାର ଯାହା ହେଇଗଲା 15ଟା 15ଟା ସବୁବେଳେ ପାଇଁ ବୁଲୁଥିଲେ। ଆପଣ ଏମିତି ରିମୋଟଟା ବୁଲେଇବେ, ଆସିଲା ବେଳକୁ କେନ୍ଦ୍ରାପଡ଼ାରେ କୋଉଠି ପାଣି ଟାଙ୍କି, କେନ୍ଦ୍ରାପଡ଼ାରେ କିଏ ପଳେଇଛି ଇରାକକୁ, ଆମେ ଏସବୁ ବି ଦେଖିଛନ୍ତି ନା ଦେଖିନାହାନ୍ତି କହୁନାହାନ୍ତି?
ଆପଣ ମୋର ସିଧାସଳଖ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦିଅନ୍ତୁ। ମୋର ପ୍ରଶ୍ନ ଥିଲା ଯେ ଆପଣଙ୍କ ପାଇଁ ବହୁତ ହଡଲ୍ସ, ଆଗକୁ କେମିତି ଯିବେ?
ଅଛି, ଆଗକୁ ବି ଅଛି। ନାହିଁ
କେମିତି ଯିବେ ଆପଣ? ଘର କେମିତି ସଜାଡ଼ିବେ?
ଶୁଣନ୍ତୁ, କାଲି ଆମର CWC meeting ହେଇଛି ଏବଂ କ'ଣ କରାଯିବ ଆମୂଳଚୂଳ ପରିବର୍ତ୍ତନ ପର୍ଯ୍ୟନ୍ତ ମଧ୍ୟ ସଭାପତିଙ୍କୁ କ୍ଷମତା ଦିଆଯାଇଛି। ଦଳକୁ ଆମ ଦଳର ସ୍ଥିତି କେମିତି ବଢ଼ିବ, ଦଳ କେମିତି ଆଗେ ଆମ ଦିନରେ ଆହୁରି ସୁସଂଗଠିତ ହେବ, ସେଥିପାଇଁ ସଭାପତିଙ୍କୁ କ୍ଷମତା ଦିଆହେଇଛି ଏବଂ ମାସେ 2 ମାସ ଭିତରେ ସଭାପତି ତାଙ୍କର କାର୍ଯ୍ୟକ୍ରମ ସ୍ଥିର କରିବେ। ଆମେ ଯେ ଆଜି କହୁଛନ୍ତି ଯେ କଂଗ୍ରେସ ଦଳ ଏ ଅବସ୍ଥାରେ ଅଛି, ଏଇ ମିଡ଼ିଆ, ଏଇ ଭାରତବାସୀ ସମସ୍ତେ ମଧ୍ୟ 3 ମାସ ପୂର୍ବରୁ ଓଲଟା କଥା କହୁଥିଲେ। 3ଟି ରାଜ୍ୟରେ ଯେତେବେଳେ ଆମେ ଜିତିଥିଲୁ, ପଞ୍ଜାବରେ ଜିତିଥିଲୁ, କର୍ଣ୍ଣାଟକରେ ଆସିଥିଲା, ଗୁଜୁରାଟରେ ନ୍ୟାରୋଲି ଆମେ ହାରିଥିଲୁ, ସେତେବେଳେ ମଧ୍ୟ ଦେଶବାସୀ ଅଲଗା କଥା କହୁଥିଲେ। ଏବଂ 2 ମାସ ପୂର୍ବର ପିକ୍ଚର ଯେ ଏଠି ସେ କଥା ନାହିଁ, ଯାହା ଆଜି ପ୍ରତିଫଳିତ ହେଇଛି 2 ମାସ ପୂର୍ବରୁ ସେୟା ନଥିଲା। ସବକା ସାଥ ସବକା ବିକାଶ କଥା କୁହାହେଇଥିଲା, ବର୍ତ୍ତମାନ ସବକା ବିଶ୍ୱାସ କଥା ଆସିଲାଣି।
ବିଶ୍ୱାସ ଯୋଡ଼ି ହେଇଯାଇଛି।
ନା, ବିଶ୍ୱାସ ଆସିଲେଣି, କିନ୍ତୁ ସେଥିରେ କ'ଣ ଥିଲା? ଥିଲା କୋଉଠି ସବକା ସାଥ ସବକା ବିକାଶର କୌଣସି ପବ୍ଲିକ ମିଟିଂରେ ଥିଲା କି? ଆସିଲା କୋଉଠି ଦେଶ ସୁରକ୍ଷା କଥା ଆସିଥିଲା, ପୁଲୱାମା ଆସିଥିଲା, ରାମ ମନ୍ଦିର ଆସିଥିଲା, ଏସବୁ କଥା ନାଇଁ, କୌଣସି ମିଟିଂରେ ଆପଣ ଦେଖିଦିଅନ୍ତୁ ଲାଷ୍ଟ ମାସକ ଭିତରେ କୋଉଥିରେ ନାହିଁ।
ବିକାଶର ନାରା ଦେଇନଥିଲେ?
ବିକାଶ ମୁଦ୍ଦା ହିଁ ନଥିଲା, ନା ବିଜୁ ଜନତା ଦଳର ଥିଲା ନା ଭାରତୀୟ ଜନତା ପାର୍ଟିର ଥିଲା।
କିନ୍ତୁ ପୁଣି ବି ସେମାନେ ଲୋକଙ୍କର ବିଶ୍ୱାସ ବାଜି ପାରିଲେ।
ଲୋକ ଶୁଣନ୍ତୁ, ଏଠି କ'ଣ ବିଜୁ ଜନତା ଦଳ ଲୋକଙ୍କର 5 5 ଥର ବିଶ୍ୱାସକୁ ନେଇନାହାନ୍ତି? ଇଭିନ୍ ଯେତେବେଳେ ମନମୋହନ ସିଂ ସେକେଣ୍ଡ ଟାଇମ୍ ବି ଲୋକ ବିଶ୍ୱାସକୁ ନେଇଥିଲେ, ଏଠି ନରେନ୍ଦ୍ର ମୋଦିଙ୍କ ଉପରେ ସେକେଣ୍ଡ ଟାଇମ୍ ଲୋକ ବିଶ୍ୱାସକୁ ନେଇଛନ୍ତି। ଏବଂ ନାଇଁ, କହୁଛି, ଫାଷ୍ଟ ଥର ଯେତିକି ଥିଲା ମନମୋହନ ସିଂ, ତାଠୁ ଅଧିକା ଭୋଟରେ ମଧ୍ୟ ଦେଶବାସୀଙ୍କର ବିଶ୍ୱାସ ବଢ଼ିଥିଲା ମନମୋହନ ସିଂ ସରକାର ଉପରେ ଏବଂ ଆସିଥିଲେ।
ଅସୁବିଧା କ'ଣ ହେଲା? ଆପଣ କରିପାରିଲେନି, ସେମାନେ କରିପାରିଲେ।
ଏବଂ ସେକେଣ୍ଡ ଟାଇମ୍ରେ କ'ଣ ହେଲା ଆପଣ ବି ଦେଖିଛନ୍ତି। ଯେତେବେଳେ ସେକେଣ୍ଡ ଟାଇମ୍ ଲୋକ ବିଶ୍ୱାସ କରନ୍ତି, ଲୋକଙ୍କର ଏକ୍ସପେକ୍ଟେସନ୍ ମଧ୍ୟ ସେଇ ଅନୁସାରେ ଥାଏ।
ନିହାତି ପ୍ରେସର ତ ଅଛି, ଏକଥା ମାନିବାକୁ ପଡ଼ିବ।
ଲୋକଙ୍କର ଏକ୍ସପେକ୍ଟେସନ୍ ଆହୁରି ବଢ଼ି ଯାଇଥାଏ।
ଠିକ ଅଛି,
ଯେଉଁ ନେତାଙ୍କୁ ସେମାନେ ଦେଇଥାନ୍ତି ଭୋଟ, ତାଙ୍କଠୁ ଏକ୍ସପେକ୍ଟେସନ୍।
ଆପଣ ପାଇଁ ସୁଯୋଗ କିନ୍ତୁ ଏଇଟା ତା ଭିତରେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ।
ଆଜ୍ଞା ନା, ଆମ ପାଇଁ ସୁଯୋଗ ନୁହେଁ। ସେ ନେତା ଯଦି ତାଙ୍କର ଠିକ୍ ଭାବେ ସର୍ଭାଇଭ୍ କରିପାରିବେ, ଲୋକଙ୍କର ଆସ୍ଥା ଅନୁଯାୟୀ କାମ କରିପାରିବେ, ତାଙ୍କ ଉପରେ ଆହୁରି ପୁନର୍ବାର ଆହୁରି ବି ଆସ୍ଥା ପ୍ରକଟ କରିପାରନ୍ତି। ଏଠି 5 ଥର ଆପଣ ଦେଖୁଛନ୍ତି କରିସାରିଲେ।
ଠିକ ଅଛି, ଫେରିବି, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ସୁଲତା ମ୍ୟାଡାମ ଆପଣଙ୍କ ପାଖକୁ। ଗୋଟିଏ ତ ବ୍ରେକ୍ରେ ଯିବା ପୂର୍ବରୁ ଶ୍ରୀଯୁକ୍ତ ମହାପାତ୍ର କହିଥିଲେ ଯେ ଅନ୍ୟ ଦଳକୁ ଭାଙ୍ଗନ୍ତି ଆପଣଙ୍କର ଯେଉଁମାନେ ନେତା ଅଛନ୍ତି, ତାର ଉତ୍ତର ନେବି। ତା ସହିତ ଆଉ ଗୋଟେ ଜିନିଷ ଯେ ଅନ୍ୟ ଦଳରୁ ଆସି ଟିକେଟ ନେଲେ, ସେମାନଙ୍କୁ ଟିକେଟ ନ ଦିଆଯାଇଥିଲେ ଆପଣଙ୍କର ସଂଖ୍ୟା ହୁଏତ କମି ଯାଇଥାନ୍ତା। ଫର ଏକ୍ଜାମ୍ପଲ ନବ ଦାସ, ଭାଗୀରଥୀ ସେଠୀ, ତୁଷାରକାନ୍ତି ଅଛନ୍ତି, ଜିତୁ ମିତ୍ର ଅଛନ୍ତି, ଏମାନଙ୍କ ପାଇଁ ଆପଣଙ୍କ ଦଳର ସଂଖ୍ୟା ସିଟ୍ ଆମେ ଦେଖୁଛୁ।
ଶୁଣନ୍ତୁ ଗୋଟେ କଥା, ପ୍ରଥମେ ତ ମୁଁ କହିଦେବି ଯେ ଦଳ ଆମେ ଭାଙ୍ଗୁ, ଆପଣ ଆସିଲେ ନା ଆମେ ଆପଣଙ୍କ ଘରୁ ଯାଇ ଟାଣିକି ନେଇ ଆସିଲୁ, ଆପଣ ଆସିଲେ ଆମେ ଗ୍ରହଣ କଲୁ ଆପଣଙ୍କ ଘରକୁ। ଶୁଣନ୍ତୁ, ଅଙ୍ଗୁର କୋଳି ନ ଖାଇପାରିଲେ ବିଲୁଆ କହେ ସେଇଟା ଖଟା ଲାଗୁଛି। ଆପଣଙ୍କ ପାଖକୁ କିଏ ଯାଉନାହାନ୍ତି, ଆମେ ତାକୁ କ'ଣ କରିପାରିବୁ? ସେଥିରେ କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ମୁଁ ଖାଲି କହିବି, ଯତୀନ ଭାଇ ବସିବା ବେଳରୁ ତିନିଥର କହିଲେଣି କ୍ୟାଡ଼ର ଭିତ୍ତିକ ଦଳ, ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ କ୍ୟାଡ଼ର ଅଛି। କ୍ୟାଡ଼ର ଭିତ୍ତିକ ଦଳରେ ବୈଜୟନ୍ତ ପଣ୍ଡା କେଉଁ କ୍ୟାଡ଼ରରେ ଥିଲେ? ରିଷଭ ନନ୍ଦ କେଉଁ କ୍ୟାଡ଼ରରେ ଥିଲେ? ଦାମୋଦର ରାଉତ କେଉଁ କ୍ୟାଡ଼ରରେ ଥିଲେ? ପ୍ରକାଶ ବେହେରା କେଉଁ କ୍ୟାଡ଼ରରେ ଥିଲେ? ଏମିତି କେତେ ଲୋକ ଅଛନ୍ତି କେଉଁ କ୍ୟାଡ଼ରରେ ଥିଲେ? ସେମାନେ ଥିଲେ ଆଜ୍ଞା। ଯଦି କ୍ୟାଡ଼ର ଭିତ୍ତିକ ଦଳ ଦେଖିବେ, ଏମାନେ ତ କେହି କ୍ୟାଡ଼ରରେ ନଥିଲେ। ଆପଣଙ୍କ କ୍ୟାଡ଼ର ଭିତ୍ତିକ ଦଳ କ'ଣ ହେଲା? ବରଂ ମୁଁ କହିବି ଆପଣ କ୍ୟାଡ଼ରରେ ଥିଲେ, କିନ୍ତୁ ଆପଣଙ୍କ ଜାଗାରେ ଆପଣଙ୍କୁ କାଢ଼ିକିନା ରିଷଭ ନନ୍ଦକୁ ଦିଆହେଲା, ଆପଣ ତ କ୍ୟାଡ଼ରରେ ନଥିଲେ।
ଡକ୍ଟର ମହାନ୍ତି ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି।
ତେଣୁ
ନାଇଁ, ଏଟା ବୁଝିପାରିଲେନି। ମୁଁ କହିବାର ଅର୍ଥଟା, ମୁଁ ଆଗରୁ ଗୋଟେ ଉଦାହରଣ, ଲମ୍ବା ଚଉଡ଼ା ଉଦାହରଣ ବି ଦେଲି, ଗାଡ଼ିର ଆକ୍ସେସରି ବିଷୟ ମୁଁ କହିଲି ସବୁବେଳେ।
ଓ ମାନେ ମହାକାଳ ଫଳ କଥା ଆପଣ କହୁଛନ୍ତି, ଦେଖା ସୁନ୍ଦର ମହାକାଳ ଫଳ ଦରକାର ଆପଣଙ୍କର।
ନାଇଁ, ଆପଣ ମୁଁ ମହାକାଳ ଫଳ କି କ'ଣ ହେଲା ସେ ତ
ଆପଣ ପରା ନିଜେ ଆକ୍ସେସରିଜ କଥା ଯୋଉ କହିଲେ, କ'ଣ କହିଲେ? ଗାଡ଼ିକି ସୁନ୍ଦର ଦେଖାଯିବା ଲାଗି ଆମେ ଆକ୍ସେସରିଜ ଲଗାଉ। ଆପଣ ସୁନ୍ଦର ଦେଖାଯିବା ଲାଗି ଏ ନେତାମାନଙ୍କୁ ନେଇଥିଲେ, ତାମାନେ ଆଉ କ'ଣ ହେଲା?
ଆପଣ ବିନା ଆପଣଙ୍କ ଘରେ ଗାଡ଼ି ଥିବ ଏବଂ ଆପଣ ବିନା ଆକ୍ସେସରି ଗାଡ଼ି ଚଲେଇଛନ୍ତି?
ନାଇଁ, ଆମେ ଆକ୍ସେସରିଜ କି ବି ସେତିକି ଇମ୍ପୋର୍ଟାନ୍ସ ଦଉ, ଆମେ କହୁନା ଯେ କେବଳ ଖାଲି ଗାଡ଼ି ସୁନ୍ଦର ଦେଖାଯାଉଛି ବୋଲି ଆମେ ରଖିଛୁ।
ମୁଁ ତ ସେଇ କଥା କହୁଛି, ସେମାନେ ଯେଉଁମାନେ ବାହାରୁ ଆସନ୍ତି ସେମାନେ କ୍ୟାଡରରେ ନଥାନ୍ତି, ଏଇଟା ମୁଁ ଗ୍ରହଣ କରୁଛି, କ୍ୟାଡର ନଥାନ୍ତି। ଧୀରେ ଧୀରେ ଗାଡ଼ିର ଆକ୍ସେସରିଜ୍ ବେଳେବେଳେ କନଭର୍ଟ ହେଇକି ଗାଡ଼ିର ମେନ୍ ପାର୍ଟ ବି ବନେ ଏବଂ ସେମାନେ ଧୀରେ ଧୀରେ ଆଜି କ୍ୟାଡର ନାହାନ୍ତି, କାଲି କ୍ୟାଡର ହେବେ। ଏଇ ଆଶାରେ ତ ଆମେ କାମ କରୁଛୁ, ଆମେ କାମ କରି ଆସିଛୁ 50 ବର୍ଷ ହେଲାଣି ଏଇ ଆଶାରେ। ଯିଏ ଆମ ପାଖରେ ନାହାନ୍ତି ସେ ଆମ ପାଖକୁ ଆସିବେ, ଆମ ସାଙ୍ଗେ ମିଶିବେ ଏବଂ ଆମର ହେଇଯିବେ। ଏଇ କଥାରେ ଆମେ ଗ୍ରହଣ କରିକି ତାଙ୍କୁ ମଧ୍ୟ ଆଣିଛୁ। କିଏ ହେବ କିଏ ନ ହେବ ସମୟ କହିବ, କିନ୍ତୁ ସେ ଯେଉଁମାନେ ଆଜି କ୍ୟାଡର ନାହାନ୍ତି ସେମାନେ ଦିନ ଯେ କ୍ୟାଡର ନ ହେବେ ଏ କଥାରେ ଆମେ କେବେ ନିରାଶାବାଦୀ ନୁହେଁ, ଆମେ ସବୁବେଳେ ଆଶାବାଦୀ। ଏକ। ଦ୍ୱିତୀୟ କଥା ହେଲା ଯେଉଁ କଥା କହୁଥିଲେ ଯେ ସଂଗଠନର ବିଷୟ, ଆପଣ କହୁଥିଲେ ସଂଗଠନ ନାହିଁ, ସଂଗଠନ ବିଷୟ ହେବେ। ସଂଗଠନର ଭୂମିକା ଗୋଟେ ସ୍ତର ପର୍ଯ୍ୟନ୍ତ ରାଜନୀତିରେ ତାକୁ ଜିତେଇବାରେ, କିନ୍ତୁ ତାପରେ ଅନେକ ଗୁଡ଼ିଏ କାରଣ ଥାଏ, ସମୀକରଣ ଥାଏ, ସମ୍ଭାବନା ଥାଏ, ଯେଉଁଥିପାଇଁ କି ଅନେକ ପାର୍ଟି ଜିତନ୍ତି, ଅନେକ ପାର୍ଟି ହାରିଯାଆନ୍ତି ସଂଗଠନ ଥାଇକି ମଧ୍ୟ। ମୁଁ ବଡ଼ ଉଦାହରଣ ଆପଣଙ୍କୁ ଦେବି। ବେଙ୍ଗଲରେ ଯେତେବେଳେ CPIM ହାରିଲା, CPIM ଠୁ ଲମ୍ବା ଚଉଡ଼ା ସଂଗଠନ, ଏତେ ମାଇନ୍ୟୁଟଲି ସାଇଣ୍ଟିଫିକ୍ ଅର୍ଗାନାଇଜେସନ୍ କାହାର ଥିଲା? କିନ୍ତୁ ସେମାନଙ୍କୁ 35 ବର୍ଷ ସେମାନେ ହାରିଲେ, ତ୍ରିପୁରାରେ ହାରିଲେ। ତେଣୁ ଯେଉଁ ଯେଉଁ ଜାଗାରେ ସେମାନଙ୍କର ଏତେ ସାଇଣ୍ଟିଫିକ୍, ଏତେ ଡିଟେଲ୍ଡ ଅର୍ଗାନାଇଜେସନ୍ ଥିଲା, ତଥାପି ସେମାନେ ହାରିବାର କାରଣ ହେଲା ଯେ ସେଠି ସେମାନଙ୍କର ଇରେଲିଭେଣ୍ଟ ହେଇଗଲେ, ସେ ସଂଗଠନ କାମ କଲାନି ଏବଂ ବାହାରର ଅନେକ ଗୁଡ଼ିଏ ସମୀକରଣ, ଲୋକଙ୍କର ମତାମତ, ଲୋକଙ୍କର ଜନସାଧାରଣଙ୍କର ମତ ତାଙ୍କ ବିରୁଦ୍ଧରେ ଗଲା। ତେଣୁ ସଂଗଠନକୁ ବଢ଼େଇବା, ପାର୍ଟିକୁ ବଢ଼େଇବା ତାର ଗୋଟେ ସଂଗଠନର ଭୂମିକା ଅଛି, କିନ୍ତୁ ତାକୁ ଜିତିବା ପାଇଁ ଅନେକ ଗୁଡ଼ିଏ ସମୀକରଣ ଥାଏ, ଅନେକ ଗୁଡ଼ିଏ କାରଣ ଥାଏ ଏବଂ ସେ ସମୀକରଣରେ ଆମେ ଗୋଟେ ବିଫଳ ହେଇଛୁ।
ବୋଧହୁଏ ଆପଣ ଅଙ୍କ ଠିକ ସେ ଏତେ କାମ ଦେଲା ନାହିଁ, 120 ପ୍ଲସଟା 20ରୁ ଟିକେ ଉପରକୁ ରହିଗଲା।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କଥାକୁ ଆମେ ଜନସାଧାରଣଙ୍କ ପାଖରେ ସଂଗଠନ ଦୃଷ୍ଟିରୁ ପହଞ୍ଚି ପାରିନାହୁଁ। କିନ୍ତୁ କେବଳ ଯେ ବିଜୁ ଜନତା ଦଳ ସଂଗଠନ ଅଛି ଆଉ ସେ ଜିତିଗଲେ, ମୁଁ କହିବି ବିଜୁ ଜନତା ଦଳ ସେମିତି ସଂଗଠନ ହିଁ ନାହିଁ। ସେ କେବଳ ଗୋଟେ ଅପରଚୁନିଷ୍ଟ ଆଲାଏନ୍ସ ଏବଂ ଆଜି ପର୍ଯ୍ୟନ୍ତ ଗୋଟେ ଫ୍ରାଞ୍ଚାଇଜ୍ ପାର୍ଟି ହିସାବରେ ସେମାନେ ଚାଲିଛନ୍ତି। ତେଣୁ ତାଙ୍କର ଗୋଟେ ମେରିଟା ହେଉଛି ଯେ ସରକାରରେ ଅଛନ୍ତି।
ସୁବିଧାବାଦୀ ସୁଯୋଗ ପାଇଁ ଅପେକ୍ଷା କରିଥାନ୍ତି ଆପଣ।
ଏବଂ ଯେତେବେଳେ ମୁଁ କହିବି, ଟିକେ ଗୋଟେ ମିନିଟ୍ ଶେଷ କରୁଛି, ଆପଣଙ୍କର ପାର୍ଟିରେ 98 ମସିହା ପୂର୍ବରୁ ପାର୍ଟି କ'ଣ ଥିଲା? ପାର୍ଟି ହିଁ ନଥିଲା। ତାଙ୍କର କେଉଁ କ୍ୟାଡର ଥିଲେ ନା କେଉଁ ପାର୍ଟି ଥିଲା ନା କ'ଣ ଦଳ ଥିଲା ନା କ'ଣ ଥିଲା ନା ସେମାନେ କେଉଁ ସଂଗଠନ ଥିଲା। କିନ୍ତୁ ଯେହେତୁ ସରକାରରୁ ଆସିଲା ପରେ ସରକାରୀ ସୁବିଧା ଏବଂ ସରକାରର ଆକର୍ଷଣଟା ତାଙ୍କୁ ଅନେକ ଗୁଡ଼ିଏ ଲୋକଙ୍କୁ ବାନ୍ଧିକି ରଖିଲା ଏବଂ ସେମାନେ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। ତେଣୁ ସଂଗଠନଟା ଆମର ତ ଭାରତୀୟ ଜନତା ପାର୍ଟି 50 ବର୍ଷର ସଂଗଠନ, ତାପରେ ବି ପାର୍ଟି ବଢ଼ି ଚାଲିଛି ଏବଂ ଧୀରେ ଧୀରେ ଆମେ ସେ ସମୀକରଣ ନୂଆ ରାସ୍ତାକୁ ଯାଉଛୁ।
ସୁଲତା ମ୍ୟାଡାମ, ମ୍ୟାଡାମ,
ଦେଖନ୍ତୁ, ପାର୍ଟି ବଢ଼ି ଚାଲିଛି ନିଶ୍ଚିତ ଭାବରେ। ଯଦି ସେ କହୁଛନ୍ତି ଆମର 50 ବର୍ଷର ସଂଗଠନ, ଆମ ପାର୍ଟି ବଢ଼ି ଚାଲିଛି ଏବଂ 5 ଟର୍ମ ଧରିକି ବିଜୁ ଜନତା ଦଳ ଓଡ଼ିଶାରେ ରାଜନୀତି କରୁଛି, ଓଡ଼ିଶାରେ ସରକାର କରୁଛି। ଆଜି ମଧ୍ୟ ଦେଖନ୍ତୁ, ମିଶନ 120ର ପ୍ଲସ୍ କଥା କହୁଥିବା ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରବକ୍ତାମାନେ ଆସନ୍ତି, ମୁଁ ସେଠି ସବୁବେଳେ କହେ ମିଶନ 120ଟା 20ରେ ରହିଯିବ, ଆଉ ସେଇଆ ହିଁ ହେଲା। କାହିଁକି ଶୁଣନ୍ତୁ ଆଜ୍ଞା, କାହିଁକି ପାଳଗଦା ଉପରେ ଠିଆ ହେଇକି ମୁଁ ନିଜକୁ ବଡ଼ ବୋଲି କହିବାର କିଛି ନାହିଁ। ଆପଣ କେବେ ଗ୍ରାସ ରୁଟ୍, ଆପଣ ନିଜେ ଧନ୍ୟବାଦ ଦେବେ ଯତୀନ ଭାଇକି, ସେ ମାନୁଛନ୍ତି ଯେ ବିଜୁ ଜନତା ଦଳ ଗ୍ରାସ ରୁଟ୍ ଲେବୁଲ ଯାଏଁ ଯାଇଛି। ଆପଣ ଯାଇପାରୁନାହାନ୍ତି ତାମାନେ। ଆପଣ ଶୁଣନ୍ତୁ, ଆପଣଙ୍କ ପାଖରେ କ୍ୟାଣ୍ଡିଡେଟ୍ ଟୋଟାଲ ମଧ୍ୟ ନଥିଲେ। ଆପଣ ଯେଉଁ କ୍ୟାଡର କଥା କହୁଛନ୍ତି, ଯାହାର ବୁଥ ସ୍ତରରେ ସଂଗଠନ ଅଛି, ଯାହା ଯିଏ ମୋ ବୁଥ ମଜବୁତ ନାରା ଦଉଥିଲା, ଯିଏ ଆଜି ଗଲା ତାକୁ ଟୋପି ଆଉ ମାଳ ପିନ୍ଧି କାଗଜ ଖଣ୍ଡେ ଏ ତ ସଂଗଠନ ଆଉ କଣ?
ଦେଖନ୍ତୁ ସୁଲତା ମ୍ୟାଡାମ, ଆପଣ ଯଦି 20 ବର୍ଷ ହେଲା ଶାସନରେ ଅଛନ୍ତି, ମାନେ ଆପଣଙ୍କର ସଂଗଠନ ମଜବୁତ ହେବା ଦରକାର ନିହାତି, ଏକ ନମ୍ବର କଥା। ଆଉ ଦୁଇ ନମ୍ବର କଥା ହେଉଛି ଯେ ଏଇଠି ଆଉ ଗୋଟେ ଜିନିଷ ଆସୁଛି, ଯେଉଁମାନଙ୍କୁ ଆପଣ ଦଳ ବଦଳ ପର୍ବ ଭିତରେ ଆଣିଛନ୍ତି ଶେଷ ମୋମେଣ୍ଟରେ, ତାଙ୍କ ଉପରେ ବି ଭରସା କରାଯାଇ ନପାରେ। ମୁଁ କେବଳ ଆପଣଙ୍କ କଥା କହୁନି ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଆଉ ଗୋଟେ ଜିନିଷ ଯେ ତାଙ୍କ ଉପରେ ଭରସା କରାଯାଇ ନପାରେ, କାଲିକୁ ଆପଣ ପାର୍ଟି ଛାଡ଼ିକି ଅନ୍ୟ ପାର୍ଟି ଚାଲିଯିବେ ସେମାନେ।
ସେମିତି କିଛି ନାହିଁ, ଆମ ଦଳ ଛାଡ଼ିକି ବି ଅଲଗା ଦଳକୁ ଲୋକ ଯାଇଛନ୍ତି। ସମସ୍ତଙ୍କ ଉପରେ ସବୁବେଳେ ଏଠି
ତାହେଲେ ଦଳପତି ଆନୁଗତ୍ୟ ଯୋଉ ନାରାଟା, ସେଟା କୋଉଠୁ ଆସିଲା?
ଦଳପତି ଆନୁଗତ ମୁଁ କହିନି ତ ଯେ ଦଳ ପ୍ରତି ଆନୁଗତ ଜବରଦସ୍ତି, ସେଇଟା ହେଉଛି ମାନେ ନିଜ ଉପରେ ନିର୍ଭର କରେ ମୁଁ ମୋ ଦଳ ପ୍ରତି କେତେ ଲୟାଲ। କିନ୍ତୁ ଏବେ ମଧ୍ୟ ମୁଁ କହିବି ଦଳ ପ୍ରତି ଆନୁଗତ୍ୟ ଅଛି ବୋଲିକି ଆଜି ଆମେ ଏତେ ହାୱା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ଓଡ଼ିଶାରେ ଏତେ ମାତ୍ରାରେ, ମାନେ ସମସ୍ତଙ୍କର ସବୁ ଅଙ୍କ ଫେଲ କରିକି
ଯୋଉ ଆସିଛନ୍ତି ନେତା ତାଙ୍କ ବିଷୟରେ କହୁଛି, ତାଙ୍କ ଉପରେ ଭରସା କରାଯାଇ ନପାରେ, ସିଧାସଳଖ ପ୍ରଶ୍ନ।
ନାଇଁ, ଭରସା ତ ନିଶ୍ଚୟ କରିବା କରାଯାଇ ନପାରେ ନୁହେଁ, ଭରସା ଆମେ କରିଛୁ ବୋଲିକି ସେ ଅଛନ୍ତି ଆଉ ଟିକେଟ୍ ନେଇଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ଦେଖିବା ଯେ ଗଣତନ୍ତ୍ରର, ମୁଁ ଏବେ ମଧ୍ୟ କହିଲି, ଦ ବ୍ୟୁଟି ଅଫ୍ ଡେମୋକ୍ରାସି ହେଉଛି କେତେବେଳେ ଆମ ପାଖରେ ଅଛନ୍ତି, କେତେବେଳେ ହୁଏତ ଆମକୁ ଛାଡ଼ିକି ବି ଯାଇପାରିବେ, କିଛି ଅସୁବିଧା ନାହିଁ। ତାକୁ କେତେବେଳେ ସେ ଅଲଗା କୋଉ ଦଳ ଭଲ ଲାଗିବ। ଯିଏ ବି ଅଛନ୍ତି, ଯିଏ ଆମର ବହୁତ ପୁରୁଣା କର୍ମୀ କଣ ସିଏ ଯାଇନାହାନ୍ତି, ନୂଆ ନେତା ଯିବାର କଣ ଆବଶ୍ୟକତା?
ଆଚ୍ଛା, ଆହୁରି ଅସନ୍ତୋଷ ଆଗକୁ ଦାନା ବାନ୍ଧିବାର ଗୋଟେ ଆଶଙ୍କା ରହିଛି କି ଆଗକୁ ମନ୍ତ୍ରିମଣ୍ଡଳ ଯଦି ସେମାନଙ୍କୁ ସ୍ଥାନ ମିଳିଲା, ଆପଣ କର୍ମୀ ବିଷୟରେ ଅସନ୍ତୋଷ ବଢିବନି? ଯୋଉମାନଙ୍କର କଟା ଘା ଅଛି ତା ଦେହରେ ଆଉ ଲୁଣ ଦିଆହବନି?
ନାଇଁ, ସେମିତି କେବେ ହବନି। ବିଜୁ ଜନତା ଦଳରେ ସେମିତି କେବେ ହେଇନି। ଆଉ ଗୋଟେ କଥା ମୁଁ କହିଦଉଛି, ବୋଧ ହୁଏ ଆପଣ ସମସ୍ତେ ଦେଖିଥିବେ ଯୋଉ ସେଇଭଳି ଯୋଉ ପୁରୁଖା ନେତାମାନେ ଯିଏ କୌଣସି ଦିନ ବି ନବୀନ ବାବୁଙ୍କ ହାତ ଛାଡ଼ିକି ଯାଇଛି, ସେ କୋଉଠି ନା କୋଉଠି ଓଡ଼ିଶା ରାଜନୀତି ଭିତରୁ ବିଲୀନ ହେଇଯାଇଛି। ତେଣୁ ତାକୁ ସେ ସମୟ କହିବ କିଏ ହାତ ଛାଡ଼ିକି ଯିବ, କିଏ ବିଦ୍ରୋହ କରିବ, ଆଉ କ'ଣ ତାର ପରିସ୍ଥିତି। ଆମେ କରିନୁ, ଲୋକ କରିଛନ୍ତି। ଉଦାହରଣ ହେଉଛନ୍ତି
ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି, ବିଲୀନ ହେଇଯାଇଛି ଯିଏ ବି ଯେବେ ବିଜୁ ଜନତା ଦଳର ହାତ ଛାଡ଼ିକିରି ଯାଇଛି, ଏମିତିଆ ନେତା, ବଡ଼ ବଡ଼ ନେତା, ପୁରୁଖା ନେତା।
କ'ଣ ହେଇଥିବ ତାଙ୍କ ଦଳୀୟ କଥା ସିଏ ଜାଣିଥିବେ, କାହିଁ ତ ସେମିତି କେହି ଭିଜିବୁଲ୍ ହେଉନି କିଏ ତାଙ୍କ ଦଳରେ ଥିଲେ, କିଏ ଛାଡ଼ିଛନ୍ତି। ଆମେ ଅତୀତରେ ଦେଖିଛନ୍ତି ଯାହା ନାଁରେ ଦଳ ହେଇଛି, ସ୍ୱୟଂ ବିଜୁ ବାବୁ ସିଏ ମଧ୍ୟ କଂଗ୍ରେସ ଦଳରେ ଥିଲେ ଏବଂ କେତେ ଦିନ ଲାଗିଥିଲା ତାଙ୍କୁ 61ରୁ ମୁଖ୍ୟମନ୍ତ୍ରୀରୁ ଗଲା ପରେ ସେ ଆସିଥିଲେ 90ରେ ପାୱାରକୁ ଆସିଥିଲେ। ଏକଥା ମଧ୍ୟ ଦେଖିଛୁ ଏବଂ ସିଏ ମଧ୍ୟ କଂଗ୍ରେସରେ ଥିଲେ। କଂଗ୍ରେସ ଏଡ଼େ ବଡ଼ ଦ୍ରୁମ, ଠିକ୍ ଅଛି, ଆସିଛି, ଫନି ଭଳି ବାତ୍ୟା ମଧ୍ୟ କଂଗ୍ରେସ ଦଳ ପାଇଁ ଆସିଛି, ଆମେ ମନା କରୁନୁ, କିନ୍ତୁ ଇଏ ଚାଲିବ। ୟା ଭିତରେ ଆମକୁ ଫେର ଇଣ୍ଟରେଷ୍ଟେଡ୍ କରିକି ଆମେ ଦଳ କେମିତି ଆଗକୁ ସୁସଂଗଠିତ ହେବ ସେଥିପାଇଁ ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ।
ଠିକ ଅଛି। ଡକ୍ଟର ମହାନ୍ତି, ଆପଣଙ୍କ ଠାରୁ ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଦଳ ବଦଳ ଗୋଟେ ସୁବିଧାବାଦ ରାଜନୀତି କି ଏମାନଙ୍କୁ ଭରସାକୁ ନିଆଯାଇପାରେ? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ଆଜି ବିଜୁ ଜନତା ଦଳ କହିପାରିବନି ଯେ ସେମାନେ, ଆମେ ଯଦି ଅନ୍ୟ ପାର୍ଟିରୁ ଲୋକଙ୍କୁ ନେଇକି ହାତରେ କାଗଜ ଧରିଛୁ, ସେମାନେ ଆମ ପାର୍ଟିରୁ ନେଇକି କାଗଜ ଧରିନାହାନ୍ତି, ସେ କଥା କହିପାରିବେନି। ତାଙ୍କ ପାର୍ଟିରୁ ଯାଇକି ଜିତିଛନ୍ତି ଏବଂ ସେମାନେ ଟିକେ ଟିକେ ରୁହନ୍ତୁ, ଆପଣ କ'ଣ
ଆମେ କେବେ ଯତୀନ ଭାଇ କହିନୁ ଆମେ କ୍ୟାଡର ଭିତ୍ତିକ ଦଳ, ଆମର ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ଆମେ କହିଛୁ କି?
ଆପଣଙ୍କର ପାର୍ଟି କ'ଣ? ଆମକୁ ଟିକେ ଶୁଣନ୍ତୁ,
ଆମ ପାର୍ଟି ହେଉଛି ଓଡିଶାର ସବୁଠୁ
ଆପଣ ଟିକେ ଗୋଟେ ଶୁଣି ଦିଅନ୍ତୁ। ଆପଣ କହିଲେ ତ ଆମେ ଆପଣ କ୍ୟାଡର ଶବ୍ଦ ଆପଣ ଟିକେ ଆପଣ ଟିକେ ମ୍ୟାଡାମ, ଗୋଟେ ମିନିଟ୍।
ଆପଣ
ଆପଣ କହିଲେ ଯେ ଆପଣ ଆମେ ଗୋଟେ କ୍ୟାଡର ପାର୍ଟି, ଆମର ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ଆମର ଇଲେକ୍ସନ କମିଟି ଅଛି। ଆମେ କହୁଛୁ, ଆପଣ ଶୁଣୁଛନ୍ତି, ଆମେ କହୁଛୁ, ଆପଣ ପେପରରେ ପଢୁଥିବେ। ଆପଣଙ୍କର ଆଜି ପର୍ଯ୍ୟନ୍ତ ପାର୍ଟି ପ୍ରେସିଡେଣ୍ଟ ଆଉ ମୁଖ୍ୟମନ୍ତ୍ରୀ ଅଲଗା ଦି ଜଣ ଲୋକ ହେଲେଣି ନା? ଗୋଟିଏ କଥା ଆପଣ ଶୁଣନ୍ତୁ, ଆପଣ କହିଲେ, ମୁଁ ଗୋଟିଏ କଥା କହୁଛି, ଆପଣ ଶୁଣନ୍ତୁ, ଧୈର୍ଯ୍ୟ ଧରି ଶୁଣନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ କହିଲେ ଯେ ଯିଏ ନବୀନ ବାବୁଙ୍କ ହାତ ଛାଡ଼ିଛି ସେ ବିଜୁ ଜନତା ଦଳ ହାତ ଛାଡ଼ି କହିନାହାନ୍ତି। ନବୀନ ବାବୁଙ୍କ ହାତ ଛାଡ଼ିଲେ ସେ ମଲାକାନ୍ତ ମାରି ଦିଆଯିବ, ତାକୁ କୌଣସି ନା କୌଣସି ଭାବରେ ମାରି ଦିଆଯିବ, ଯିଏ ନବୀନ ବାବୁଙ୍କ ହାତ ଛାଡ଼ିବ। ଆଉ ନବୀନଙ୍କ ପରେ ତୃତୀୟ ପ୍ରଶ୍ନ ହେଲା, ନବୀନଙ୍କ ପରେ ଆପଣଙ୍କର ଦ୍ୱିତୀୟ ନେତା କିଏ? ଆପଣଙ୍କ ପାର୍ଟିର ପ୍ରେସିଡେଣ୍ଟ କିଏ? ନା ନବୀନଙ୍କ ପରେ ଆପଣଙ୍କ ପାର୍ଟିର କ'ଣ ଅଛି? ନବୀନ ହିଁ ଆପଣଙ୍କ ପାଇଁ ସବୁ ନବୀନ, ଆପଣ ପାଇଁ ସବୁ ନବୀନ। ନବୀନ ବାବୁ, ନବୀନ ପରେ ନବୀନ ପରେ ନାଇଁ, ତେଣୁ ସିଏ ହଉଛି କଥା, ନବୀନ ବାବୁଙ୍କ ପରେ ତାଙ୍କ ପୁତ୍ର ଆସିବ, ଏହା ହିଁ ତ ସମ୍ଭାବନା।
କହୁଥିଲେ, କିନ୍ତୁ ନବୀନ ବାବୁ ମଧ୍ୟ ଆସିଲେ। ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ନଈରେ ପଶିକି ଟିକେ କପଡ଼ା ଓହ୍ଲେଇବା, ନଈ ନ ଦେଖିବ କାହିଁ କପଡ଼ା ଓହ୍ଲେଇବା?
ନବୀନ ବାବୁଙ୍କ ପରେ ତାଙ୍କ ପୁତ୍ର ଆସିବ, ସେ ହିଁ ସମ୍ଭାବନା, ଏବଂ ତାଙ୍କ ପୁତ୍ର ଆସିଲେ ସେ ହିଁ ପ୍ରେସିଡେଣ୍ଟ ହେବ, ସେ ହିଁ ମୁଖ୍ୟମନ୍ତ୍ରୀ ହେବେ।
ଏ ଆପଣ ନିଜେ କହୁଛନ୍ତି, ଆପଣ ନିଜେ
ଠିକ
ତେଣୁ ଆପଣଙ୍କର
କହୁଛନ୍ତି, ମୁଁ କଣ କହିଲି?
ଅଛି, ଠିକ ଅଛି।
କ୍ୟାଡର ନାହିଁ ନା ପାର୍ଟି ନାହିଁ, କେବଳ ଗୋଟିଏ
ଓ, ଆପଣ ତ ନିଜେ କହୁଛନ୍ତି।
ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି, ପୁଣି ଥରେ ଫେରିବି।
ହେଲା ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ।
ସୁବିଧାବାଦ ରାଜନୀତି ଦେଖୁଛନ୍ତି କି ଦଳ ବଦଳ ପର୍ବ ଭିତରେ ଏବଂ ଏମାନଙ୍କୁ ଗୁରୁତ୍ୱ ଦିଆଯାଇପାରେ କି? ଫର ଏକ୍ସାମ୍ପଲ, ବୈଜୟନ୍ତ ପଣ୍ଡା ଶେଷ ମୁହୂର୍ତ୍ତରେ ଆସିଲେ, ରାଷ୍ଟ୍ରୀୟ ଉପସଭାପତି ସାଙ୍ଗେ ସାଙ୍ଗେ ହେଇଗଲେ।
ହଁ, ନିଶ୍ଚିତ କଥା, ଆମେ ତ ମନା କରୁନୁ। ମୁଁ ପା କହିଲି ସେଇମାନେ ପାର୍ଟିକୁ ବଢ଼େଇବାରେ ସାହାଯ୍ୟ କରିବେ।
ସୁବିଧାବାଦ ରାଜନୀତି କି?
ଏବଂ ନାଇଁ, ସୁବିଧା ଏଥିରେ ସୁବିଧା କୋଉଠି ହେଲା?
ଶେଷ ମୁହୂର୍ତ୍ତରେ ଆସିଲେ, ପାର୍ଟି ପାଇଁ କାମ କରିଥିଲେ, ବୋଧହୁଏ କିଛି ହେଇଥାନ୍ତା, ବିଶ୍ୱାସ ଜନ୍ମାଇଥାନ୍ତେ।
ସୁବିଧାବାଦ ତାଙ୍କ ବ୍ୟକ୍ତିଗତ ଭାବରେ ତାଙ୍କ ପାଇଁ ସୁବିଧା ହେଇପାରେ, ଅସୁବିଧା ହେଇପାରେ, ବା ଯାହା ତାଙ୍କ ବିଚାର ହେଇପାରେ, କିନ୍ତୁ ଆମ ପାଇଁ ଏତିକି ହେଲା
ପାର୍ଟିର ଆଦର୍ଶ କୋଉଠି ରହିଲା? ପାର୍ଟିର ବିଚାରଧାରା କୋଉଠି ରହିଲା? ଯେବେ
ସେମାନେ
କୋଉ ପାର୍ଟି
ସେମାନେ ଏମିତି ଲୋକଙ୍କୁ
ପାର୍ଟିର ନାଇଁ, ପାର୍ଟିର ଶୁଣନ୍ତୁ ଶୁଣନ୍ତୁ, 8ଟି ନଦୀ ମିଶିକି ଗଙ୍ଗା ନଦୀ ହେଲେ ଏବଂ ଗଙ୍ଗା ନଦୀ ପରେ ଯେତେ ନଦୀ ମିଶିଲେ ସବୁ ଗଙ୍ଗା ନାଁରେ ପରିଚିତ ହେଲେ।
ବିଚାରଧାରା ଜାଗୃତି ମ୍ୟାଡାମ, ଯିଏ କହୁଥିଲେ ପାର୍ଟି ବିଚାରଧାରା?
ପାର୍ଟି ଭାରତୀୟ ଜନତା ପାର୍ଟିରେ ଯିଏ ଆସିଲା ସେ ଭାରତୀୟ ଜନତା ପାର୍ଟିର ପରିଚୟ ପାଇଲା। ଏଣିକି ସେ ରହିବ ନ ରହିବ ତା ଉପରେ ନିର୍ଭର କଥା। କିନ୍ତୁ ଆମ ସାଙ୍ଗରେ
ନା ନା, ମୁଁ ତ
ସୁଯୋଗ କଥା ଆମେ କହୁଛୁ, ପାର୍ଟିରେ
ଏ ଗଙ୍ଗା
ବିଚାରଧାରା କଥା
ରହିବା ଅଲଗା
ନଦୀ,
କହୁଥିଲେ ନା
କଥା, ଗୋଟେ
ଏ ଭାରତୀୟ
ଜାଗୃତି
ବଡ ବଡ
ଜନତା ପାର୍ଟି, ଟିକେ ରୁହନ୍ତୁ, ଆପଣ ତ କହିବେ।
ମ୍ୟାଡାମ, ଯେ ବିଚାରଧାରା କଥା କହୁଥିଲେ ନା।
ମୁଁ କହିଲି ଗଙ୍ଗା ନଦୀ ରୂପକ ଏଇ ଯୋଉ ଭାରତୀୟ ଜନତା ପାର୍ଟି ରୂପକ ଏଇ ଗଙ୍ଗା ନଦୀରେ ଯିଏ ମିଶିଲା ସେ ଭାରତୀୟ ଜନତା ପାର୍ଟିର ପରିଚୟ ପାଇବ ଏବଂ ତା ଇଚ୍ଛା ହେଲା ପର୍ଯ୍ୟନ୍ତ ରହିବ, ଇଚ୍ଛା ହେଲା ନ ରହିବ, ଏବଂ ତା ବ୍ୟକ୍ତିଗତ ଲୟାଲିଟି ଉପରେ ନିର୍ଭର କରୁଛି, ତା ବ୍ୟକ୍ତିଗତ ବିଚାର ବିବେକ ଉପରେ ନିର୍ଭର କରୁଛି ସେ ଆମ ସାଙ୍ଗେ କାମ କରିବ ନ କରିବ।
ଓହୋ ହୋ ହୋ।
କିନ୍ତୁ ତାଙ୍କୁ ଆମେ ପରିଚୟ ଦେଇଛୁ। ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କୁ ପରିଚୟ ଦିଆଯାଇଛି, ଭାରତୀୟ ଜନତା ପାର୍ଟିର ପ୍ଲାଟଫର୍ମ ଦିଆଯାଇଛି, ଭାରତୀୟ ଜନତା ପାର୍ଟିକୁ ତାଙ୍କୁ ଗ୍ରହଣ କରିଛି। ତେଣୁ ଆମେ ସେ ଗ୍ରହଣୀୟତା ତାଙ୍କ ପାଇଁ କେତେ ଆକ୍ସେପ୍ଟେବୁଲ ତାଙ୍କ ଉପରେ ନିର୍ଭର, ଏବଂ ସେ ଆଗାମୀ ଦିନରେ ସମୟ କହିବ ଯେ ସେ କେତେ ଦିନ ଆମ ସାଙ୍ଗେ ରହିବେ।
ଶୁଣନ୍ତୁ, ମୁଁ ଗୋଟେ କଥା ଖାଲି କହିବି, ଯୋଉ ବିଚାରଧାରା କଥା କହୁଥିଲେ ଟିକେ ପୂର୍ବରୁ ବୈଜୟନ୍ତ ବାବୁ, ଆମ ପାର୍ଟିର ବିଚାରଧାରା ଟିକେ ଯେତେବେଳେ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ହେଇନଥିଲେ, ପାର୍ଟି ପାଖକୁ ଯିବାକୁ ଚାହୁଁଥିଲେ, ବିଜୁ ଜନତା ଦଳ ଯେତେବେଳେ ତାଙ୍କୁ ବହିଷ୍କାର କରିଥିଲା, ସେତେବେଳେ ସିଏ ଆଜ୍ଞା କ'ଣ କହିଲେ? ଯେତେବେଳେ ବିଜୁ ଜନତା ଦଳରୁ ଇଏ କରିଥିଲେ, ସେ ପରା ନିଜେ କହୁଥିଲେ ଯେ ମୋଦି ଆଉ ଶୁଣନ୍ତୁ ଶୁଣନ୍ତୁ, ନା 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 ନା, ହଁ ମିଶିବି ବୋଲିକି ମୁଁ ସେତେବେଳେ ମଧ୍ୟ କହିଛି ଯେ ଦେହ ମାନେ ମନ କଲିକତି ଦେହ ଓଡ଼ିଶୀ।
20 ବର୍ଷ ପୂର୍ବରୁ ମୁଁ ସ୍ୱପ୍ନ ଦେଖିଥିଲି ଭାରତୀୟ ଜନତା ପାର୍ଟିରେ ବେଶୀ ବୋଲି।
ସେତେବେଳେ ମଧ୍ୟ ଆଉ ଗୋଟେ କଥା ସିଏ ମଧ୍ୟ ନିଜେ ବାହାରିକି କହିଲେ ଯେ ନବୀନ ବାବୁ ଆଉ ମାନ୍ୟବର ନରେନ୍ଦ୍ର ମୋଦି ଦି ଜଣ ଖେଳନା ବନ୍ଧୁକ ଧରି ଖେଳୁଛନ୍ତି। ଏଇ ତ ପାର୍ଟିର ଆଇଡିଓଲୋଜି, ବିଚାରଧାରା। କେତେ ଦିନ ଆଗରୁ କହିଥିଲେ, ଦେଖନ୍ତୁ ଟିକେ
ଆଜ୍ଞା ଡକ୍ଟର ମହାନ୍ତି, ଏଇ
ଏଥିରେ ଆମ ବିଚାରରେ କଣ ହେଲା?
ପୂର୍ବରୁ ଆଜ୍ଞା।
ସେ ତାଙ୍କ ମତ ଥିଲା।
ବୟାନବାଜି ପରେ ବି
ଆମ ଦଳରୁ ତ ବାହାରିଲେ, ଆପଣଙ୍କ ଦଳରୁ ଥରେ କଣ କହିଲେ?
ଏଥିରେ ଆମ ବିଚାରଧାରା ଉପରେ କଣ ହେଲା? ଆମ ବିଚାରଧାରା ଆମ ହଁ, ସିଏ ତାପରେ ଆସିଲେ, ତାପରେ ସେ ଆସିଲେ ଆମ ପାଖକୁ ନା।
ଆପଣଙ୍କ ବିଚାର, ଆପଣ କହିଲେ ସିଏ ବିଚାରଧାରାକୁ ଗ୍ରହଣ କଲେ, ବିଚାରଧାରା କଥା କହୁଛନ୍ତି, ଆପଣଙ୍କର ଏଇ ବିଚାରଧାରାକୁ ଗ୍ରହଣ କଲେ।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଡକ୍ଟର ମହାନ୍ତି ଗୋଟିଏ ପକ୍ଷରେ ଏମିତି ବୟାନ ଦେଲେ, ଅପର ପକ୍ଷରେ ଆପଣ ଗୋଟେ ବଡ ବଢିଆ ପୋଜିସନରେ ତାଙ୍କୁ ରଖିଲେ, ତାପରେ ଆପଣଙ୍କ ଗ୍ରାସରୁଟ୍ ଲେଭେଲରେ ଲୋକ କାମ କରିଛନ୍ତି ଯୋଉମାନେ ଆଶାୟୀ ଥିଲେ, ତାଙ୍କ ଉପରେ ପ୍ରଭାବ ପଡିନି ଏଇଟା?
ମୁଁ କହିଲି ପା ଯେତେବେଳେ
ସେଇଠି ଆସୁଛି ଆପଣ ପାର୍ଟିର ବିଚାରଧାରା କଥା।
ନାଇଁ, ବିଚାରଧାରା ଏଇଆ, ବିଚାରଧାରା ନେଇକି ପାର୍ଟି ଚାଲେ, ବିଚାରଧାରା ନେଇକି ପାର୍ଟିର କାର୍ଯ୍ୟକର୍ତ୍ତା ଆଗକୁ ବଢ଼ନ୍ତି। କିନ୍ତୁ ଯିଏ ଆସିଲା ତାକୁ ରିଜେକ୍ଟ କରିବା, ତାକୁ ଅଗ୍ରାହ୍ୟ କରିବା, ଏଇଟା କୌଣସି ଆମ ପାର୍ଟିର ବିଚାରଧାରା ନୁହେଁ।
ଆଉ ଯିଏ ରହିଛି ତାକୁ ଅଣଦେଖା କରିବା,
ଏବଂ ଯିଏ ରହିଛି ସିଏ ମଧ୍ୟ ତାକୁ ଗ୍ରହଣ କରିଛି, ସେ ବି କାମ କରିଛି, ସେଥିପାଇଁ ତ ସିଏ ନାଇଁ, ନ କଲା କାହିଁକି?
ଯଦି ନ କଲା ସେ ଆଉଟ୍।
ସିଏ କାମ କରୁଛି ଏବଂ ଯିଏ ବିଚାରଧାରା ଗ୍ରହଣ ନ କରୁଛି ସେ ତାକୁ ଅଲଗା ହେଇଯାଉଛି ବା ସେ ତାକୁ ବାହାର କରିଦେଉଛି।